ଶ୍ରଦ୍ଧାର ଗୀତ ଶୁଣିବା ପାଇଁ ଏବେ ପୁରା ଓଡ଼ିଶା ପାଗଳ। ଆମେ ଯଦି ଏବେ ସେ ମ୍ୟୁଜିକ୍ ଷ୍ଟୁଡ଼ିଓକୁ ଧରି ଶ୍ରଦ୍ଧାକୁ ନେଇ ଆମର ଗୋଟେ ମ୍ୟୁଜିକ୍ କମ୍ପାନୀ ଷ୍ଟାର୍ଟ କରନ୍ତେ, ତାହେଲେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆମେ ବହୁତ ପ୍ରଫିଟ୍ରେ ରୁହନ୍ତେ। ଆମେ ଶ୍ରଦ୍ଧାକୁ ପ୍ରମୋଟ୍ ବି କରିପାରନ୍ତେ।
ଦେଖ ଏଲୋରା, ତୋ କଥା ଠିକ୍, ହେଲେ ଶ୍ରଦ୍ଧା ତ ରାଜି ହେବା ଦରକାର। ତୁ ଗୋଟେ କାମ କରୁନୁ, ସୁବିଧା ଦେଖି ଶ୍ରଦ୍ଧା ସାଙ୍ଗରେ ଏ ବିଷୟରେ କଥା ହେଇଯା।
ନା, ମୁଁ କଥା ହେବିନି, କାହିଁକି ନା ଏ ମ୍ୟୁଜିକ୍ କମ୍ପାନୀ ଭିତରେ ମୁଁ କେଉଁଠି ବି ରହିବିନି। ମୁଁ ରହିଲେ ପୁଣି ସେଇ ସେମ୍ କଥା ହେବ, ଦୟା କଲି କି ଅନୁଗ୍ରହ କଲି।
ତୋ ପାଖରେ ଷ୍ଟୁଡ଼ିଓ ଅଛି, କିନ୍ତୁ ତୁ ରହିବୁନି, ତାହେଲେ ହେବ କେମିତି?
ବାବା, ସେଇଟା ମୁଁ ଭାବି ସାରିଛି। ମ୍ୟୁଜିକ୍ କମ୍ପାନୀ ରହିବ ଆପଣଙ୍କ ନାଁରେ, ଆଉ ଷ୍ଟୁଡ଼ିଓ ରହିବ ଗଣେଶ ଭାଇଙ୍କ ନାଁରେ। ମୁଁ ସେଇଟା ତାଙ୍କୁ ଲିଜ୍ରେ ଦେବି। ସେଥିରୁ ଯାହା ବି ଇନକମ୍ ହେବ ତାର 50% ସେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ, ଆଉ ଆପଣ ସେଇଟା ମୋତେ ଦେଇଦେବେ। ଏସବୁରେ ଗଣେଶ ଭାଇ ବି ଏନଗେଜ୍ ହେଇଯିବେ, କିନ୍ତୁ ମୋର ଏସବୁ ପାଇଁ ଗୋଟେ କଣ୍ଡିସନ୍ ଅଛି। ଏସବୁ ବିଷୟରେ ଶ୍ରଦ୍ଧା କ'ଣ, ଆମ ତିନି ଜଣଙ୍କ ଛଡ଼ା ଅନ୍ୟ କେହି ବି ଯେମିତି ନ ଜାଣନ୍ତି, ଏମିତିକି ଗଣେଶ ଭାଇ ବି ନୁହଁ। କ'ଣ ଭାବୁଛନ୍ତି?
ତୋ କଥା ସତରେ ଆମକୁ ଚିନ୍ତାରେ ପକାଇ ଦେଇଛି, ହେଲେ ପ୍ରାକ୍ଟିକାଲି କେତେ ଦୂର ସମ୍ଭବ ସେଇଟା ସନ୍ଦେହ ରହୁଛି ମନରେ।
ମୁଁ ବୁଝିପାରୁଛି ଆପଣମାନେ ମୋତେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ମୋର ବର୍ତ୍ତମାନ ପରିସ୍ଥିତି ଯାହା, ମୋତେ ଏଇଠି ଆପଣମାନଙ୍କ ସହିତ ଆପଣମାନଙ୍କ ଭିତରୁ ଜଣେ ହିଁ ରହିବାର ଅଛି, କାହିଁକିନା ଆପଣମାନଙ୍କୁ ଛାଡ଼ିଦେଲେ ମୋର ନିଜର ବୋଲି ଆଉ କେହି ବି ନାହାନ୍ତି। ସୋ ମୁଁ ଯେଉଁମାନଙ୍କ ସାଙ୍ଗରେ ରହିବି ସେମାନେ ଭଲରେ ରହିଲେ ମୋତେ ଖୁସି ଲାଗିବ।
ଠିକ୍ ଅଛି, ଆମେ ୟା ବିଷୟରେ ଆଉ ଟିକେ ଭାବିଲା ପରେ ତତେ ଜଣେଇବୁ।
ଠିକ୍ ଅଛି ମାମା, ମୁଁ ତାହେଲେ ଏବେ ଆସୁଛି।
ଶୁଣ, ତମେ ଜମା ବି ତା କଥାକୁ ବିଶ୍ୱାସ କରନି। ତା ଏ କଥା ପଛରେ କିଛି ନା କିଛି ଚାଲ ଥିବ।
ହଁ ଶ୍ରଦ୍ଧା, କହ।
ଏଲୋରା, ଗୋଟେ ମିନିଟ୍, ଟିକେ ଏପଟକୁ ଆସିବ। ବସ। ଅଭି କହୁଥିଲା ତମର 20 ଲକ୍ଷ ଟଙ୍କା କ୍ୟାସ୍ ବହୁତ ଜରୁର ଥିଲା, Am I right?
ହଁ, ମୁଁ କହିଥିଲି ମୋର ଗୋଟେ ପର୍ସନାଲ କାମ ପାଇଁ ଦରକାର ଅଛି।
ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି, ଆଉ ତା ସହିତ ଗୋଟେ ଭାଉଚର ସ୍ଲିପ୍ ବି ଅଛି, ଅଡ଼ିଟ୍ ପାଇଁ ଦରକାର ହେବ। ସୋ ସେ ଭାଉଚର ସ୍ଲିପ୍ରେ ସିଗ୍ନେଚର୍ କରି ମୋତେ ଫେରେଇ ଦିଅ, ମୁଁ ସେଇଟା ଆଣି ଅଫିସ୍ ଫାଇଲରେ ରଖିଦେବି।
ଜୟ, ଆରେ ଶ୍ରଦ୍ଧା ଫୋନ୍ କରିଥିଲା, ଅଭିର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? କେତେବେଳେ, କୋଉଠି, କେମିତି ହେଲା?
ସିଏ କଥା ସେ କିଛି କହିନି, ସେ ଖାଲି କହିଛି ତୁରନ୍ତ ହସ୍ପିଟାଲ ଯିବା ପାଇଁ।
ମୁଁ ଅଭି କେମିତି ଅଛନ୍ତି?
ଭଲ ନାହିଁ।
ଜୟ, ଶୀଘ୍ର ଚାଲ, ଆଉ ସମୟ ନାହିଁ, ଚାଲ।
ଓକେ ମା, ଚାଲ।
ମାମା, ଅଭିଙ୍କର କ'ଣ ହେଇଛି ଠିକ୍ ସେ ନ ଜାଣିଲେ ଆମେ କେମିତି କ'ଣ ପ୍ରିପେୟାର ହେଇକି ଯିବା?
ଏଲୋରା, ପ୍ରଥମ କଥା ହେଲା ସେମାନେ ବର୍ତ୍ତମାନ ହସ୍ପିଟାଲ ଅଛନ୍ତି। ଯାହା ହବ ସେଠି ଆମେ ପହଞ୍ଚିଲା ପରେ କରିପାରିବୁ। ଏଠି କଥାରେ ସମୟ ନଷ୍ଟ କଲେ କ'ଣ ମିଳିବ? ଜୟ, ଆସିଲୁ।
ଗୋଟେ ମିନିଟ୍। ମୁଁ ଆପଣମାନଙ୍କ ସହିତ ଟିକେ ମୋ ଅଭିଙ୍କୁ ଦେଖିବାକୁ ଯାଇପାରିବି?
ବିରୁର ଆକ୍ସିଡେଣ୍ଟ ହେଇଛି ଆଉ ଶ୍ରଦ୍ଧା ତାକୁ ନେଇକି ହସ୍ପିଟାଲ ଯାଇଛି। ଏମିତି ତ ହବା କଥା ନୁହଁ। ସେମାନେ ଏମିତି କୁଆଡ଼େ ଯାଇଥିଲେ କି? ଆଉ ଏମିତି କି ଆକ୍ସିଡେଣ୍ଟ ହେଲା ଯେ ଫିରୁ ଯାଇକି ସିଧା ହସ୍ପିଟାଲରେ ପହଞ୍ଚିଗଲା?
କାହାର ଆକ୍ସିଡେଣ୍ଟ ହେଇଛି? କିଏ ହସ୍ପିଟାଲରେ ପଡ଼ିଛି?
ନାଇଁ, କିଏ କାହିଁ ପଡ଼ିବ?
କାହାର ଆକ୍ସିଡେଣ୍ଟ ହେଇଛି? କିଏ ହସ୍ପିଟାଲରେ ପଡ଼ିଛି?
ସେ
କିଏ ହସ୍ପିଟାଲରେ ପଡ଼ିଛି?
ନାଇଁ, ସେ କଥା କ'ଣ କି ମୁଁ
ପଚାରୁଛି ପରା, କାହାର ଆକ୍ସିଡେଣ୍ଟ ହେଇଛି?
ବିରୁ।
ବିରୁ? ଇଏ ବିରୁ କିଏ?
ବିରୁ? ବିରୁ କିଏ?
ତମେ ପରା ଏବେ କହିଲ, ପୁଣି ମତେ କ'ଣ ପଚାରୁଛ?
ମୁଁ କହିଲି?
ହଁ।
କେତେବେଳେ?
ଏବେ କହିଲ।
ନା।
ହଁ।
ମୁଁ ଅଭି ବୋଲି କହିଲି।
ନା, ଅଭିର ଆକ୍ସିଡେଣ୍ଟ ହେଇଛି?
ହଁ। ଏ ମୋହିନୀର ରୋଗଟା ମୋ ପାଖକୁ କେମିତି ଡେଇଁଲା କେଜାଣି? ମୋ ପାଟିରୁ ଭୁଲ ଭାଲ କଥା ବାହାରିବା ଆରମ୍ଭ ହେଇଗଲାଣି। ଆରେ ବିରୁ ନାଁଟା ଚଟକିନା ମୋହିନୀ ଆଗରେ ବାହାରି ପଡ଼ିଲା। ଯାହା ହଉ।
ଠିକ୍ ସମୟରେ ବୁଦ୍ଧି ଖଟେଇକି କଥାଟାକୁ ବୁଲେଇ ଦେଲି ସିନା, ହେଲେ ମୋହିନୀ ମୋ କଥାଟାକୁ କେତେ ଦୂର ବିଶ୍ୱାସ କରିଥିବ? ମରିଗଲି ମୁଁ। କିଏ ଫୋନ୍ କଲା ଏଇ ସମୟରେ ପୁଣି? କ।
କହିବ ତମେ, ମୁଁ ନୁହଁ। ଶ୍ରଦ୍ଧା କାହିଁକି ହସ୍ପିଟାଲକୁ ଯାଇଥିଲା ସେ କଥା ବୁଝିଲ ନା ନାହିଁ?
ହଁ, ବିରୁ। ଓହୋ, ପୁଣି ଭୁଲ। ଅଭି, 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 ଅଭିର କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି।
କ'ଣ କହିଲ? ବିରୁର ଆକ୍ସିଡେଣ୍ଟ ହେଇ ସେ ହସ୍ପିଟାଲରେ ପଡ଼ିଛି? ନାଇଁ ନାଇଁ ନାଇଁ, ତମେ ଭୁଲ ଖବର ପାଇଛ।
ମୋରି ଆଖି ସାମ୍ନାରେ ଅଭିର ବାପା ମା, ଜୟ ଭାଇ, ଏଲୋରା ସମସ୍ତେ ଅଭିକୁ ଦେଖା କରିବା ପାଇଁ ହସ୍ପିଟାଲ ଗଲେ। ତୁ ସେଥିରେ କହୁଛୁ କ'ଣ ନା ମୁଁ ଭୁଲ ଖବର ଦେଉଛି? ତାହେଲେ ମୁଁ କହିବି ତୁ ଭୁଲ ଖବର ପାଇଛୁ।
ମୁଁ ନିଜେ ସେ ହସ୍ପିଟାଲକୁ ଯାଇଥିଲି ଆଉ ଚାରିଆଡ଼େ ବି ଖୋଜିଛି, ସେଠି ବିରୁ କେଉଁଠି ବି ନାହିଁ। ଆଉ ତାଙ୍କ ରେଜିଷ୍ଟରରେ ବି ଅଭିର ନାଁ ଏଣ୍ଟ୍ରି ହେଇନି। ତା ଛଡ଼ା ସେଠି ଶ୍ରଦ୍ଧା ଆଉ ଦେବ କେହି ବି ନାହାନ୍ତି। ଯଦି ଅଭି ସେଇଠି ଥାନ୍ତା ତାହେଲେ ଶ୍ରଦ୍ଧା କ'ଣ ତାକୁ ଛାଡ଼ି ଦେଇକି ଆସିଥାନ୍ତା କି?
ନା, ତୋ କଥା ଠିକ୍, ହେଲେ ଅଭି ପାଖରେ ଏବେ ବି ଶ୍ରଦ୍ଧା ଅଛି।
ମୁଁ ତ ସେଇ କଥା କହୁଛି, ଶ୍ରଦ୍ଧା ଯିବ କୁଆଡ଼େ?
ଆରେ ଧର ଏମିତି ହେଇଥିବ, ଶ୍ରଦ୍ଧା ଆସିଲା ପରେ ଅଭିକୁ ଡିସଚାର୍ଜ କରିକି ନେଇଯାଇଥିବ। ଆଚ୍ଛା, ମୋତେ ଗୋଟେ କଥା କହ, ତୁ କେଉଁ ହସ୍ପିଟାଲକୁ ଯାଇଥିଲୁ? ହଁ, ଆରେ ସେଇ କଥା କହୁନୁ। ହଁ, ଆରେ ଶ୍ରଦ୍ଧା ତାକୁ ଆମ୍ବୁଲାନ୍ସରେ ପକେଇକି ଆଉ ଗୋଟେ କେଉଁ ହସ୍ପିଟାଲକୁ ନେଇଯାଇଥିବ। ତୁ ପରା ନିଜେ କହୁଥିଲୁ ଶ୍ରଦ୍ଧା ହସ୍ପିଟାଲକୁ ଯିବା ଆଗରୁ ବ୍ୟାଙ୍କକୁ ଯାଇଥିଲା। ଶୁଣୁ, ତା ପାଖରେ ଭଲ ମାଲ ଅଛି, ସେ ଆଉ ଗୋଟେ କେଉଁ ହସ୍ପିଟାଲକୁ ସିଫ୍ଟ କରି ନେଇଛି।
ମୋତେ ଖାଲି କୁହ ତାର ଡିଟେଲ୍ସ ତମେ କେତେବେଳେ ଦେଇପାରିବ?
ବଡ଼ବାପା, ବଡ଼ମା ଆଉ ଜୟ ଭାଇ ଫେରିଲା ପରେ। ଓକେ?
ଠିକ୍ ଅଛି, ତମେ ମୋତେ କଲ୍ କରିବ। ରଖୁଛି।
ହଁ, ରଖ ଫୋନ୍।
ମ୍ୟାଡ଼ାମ, ଅଭିଜିତ ସାମନ୍ତରାୟ କେତେ ନମ୍ବର କେବିନ୍ ଅଛନ୍ତି?
ଏ 10 ନମ୍ବର କେବିନ୍ ଅଛନ୍ତି।
10। ଗୁରୁଦେବ, ଗୁରୁଦେବ, ଆପଣ ଏଠି?
ଆପଣମାନଙ୍କୁ ଅପେକ୍ଷା କରିଛି।
ଆପଣ ଆମକୁ ଅପେକ୍ଷା କରିଛନ୍ତି?
ଶ୍ରଦ୍ଧା ଏକୁଟିଆ ଅଛି, ଛାଡ଼ିକି ଯାଇପାରିଲିନି। ଶ୍ରଦ୍ଧା ଆଉ ଅଭି ମୋ ଆଶ୍ରମକୁ ଆସିଥିଲେ। ହଠାତ୍ ଅଭି ଅସୁସ୍ଥ ହୋଇପଡ଼ିଲେ। ଶ୍ରଦ୍ଧା ମୁଁ ଅଭିକୁ ଏଠିକି ନେଇ ଆସିଛୁ।
ଗୁରୁଦେବ, ଶ୍ରଦ୍ଧା ଏବେ କୋଉଠି ଅଛି?
ଭିତରେ ଅଭି ପାଖରେ ଅଛି, ଯାଆନ୍ତୁ।
ଡକ୍ଟର, ଅଭିଙ୍କର କ'ଣ ହେଇଛି?
Brain haemorrhage.
କିନ୍ତୁ ଡକ୍ଟର, ଗୁରୁଦେବ ତ କହିଲେ ଅଭି ବସ୍ ଅସୁସ୍ଥ ହେଇଯାଇଛନ୍ତି। ସି ଡକ୍ଟର, I no, ସେମିତି ସିଭିୟର ଆଘାତ ନ ଲାଗିଲେ କେବେ ବି ବ୍ରେନ୍ ହ୍ୟାମରେଜ୍ ହେବନି।
ମୁଁ ଯାହା କହୁଛି ଠିକ୍, ଗୁରୁଦେବ ଯାହା କହିଛନ୍ତି ସେ କଥା ଠିକ୍, ତମେ ଯେଉଁଟା କହୁଛ ସେଇଟା ବି ଠିକ୍।
ତିନିଟା ଯାକ କଥା ଠିକ୍ କେମିତି ହବ?
ତାଙ୍କର ବ୍ରେନ୍ ହାମରେଜ୍ ହେଇଛି, ମୁଣ୍ଡରେ ଆଘାତ ଲାଗିବା କାରଣ ହିଁ ହେଇଛି।
ତେବେ ସେ ଆଘାତ ଆଜି ନୁହେଁ, ବେଶ କିଛି ଦିନ ପୂର୍ବରୁ ଆଘାତ ଲାଗିଥିଲା। ଏବେ ତାର ପ୍ରଭାବ ଦେଖାଗଲା।
ହେଲେ ଡକ୍ଟର, ଆଜି ତ ମୋ ପୁଅ ପୁରାପୁରି ଠିକ୍ ଥିଲା।
ମୁଁ ମନା କରୁନି, ଆମେ ମଣିଷର ବାହାରଟା ଦେଖୁ, ଭିତରେ କ'ଣ ହେଇଛି ଜାଣିବାକୁ ସେସବୁ ଟେଷ୍ଟ କରିବାକୁ ପଡ଼େ। ମୁଁ ଯାହା କହୁଛି ସେଇଟା ଟେଷ୍ଟ ରିପୋର୍ଟ ଦେଖିବା ପରେ କହୁଛି। ତାଙ୍କ ମୁଣ୍ଡରେ ତାଜା ଆଘାତ ଲାଗିନି, ଏଇଟା ପୁରୁଣା ଆଘାତର ପ୍ରଭାବ।
ଡକ୍ଟର, ମୋ ଭାଇ ଭଲ ହେଇଯିବ ତ?
କ୍ରିଟିକାଲ କେସ୍, ଆଜି ରାତିରେ ଯିବାକୁ ଦିଅନ୍ତୁ, କାଲିକି କହିବାକୁ ଚେଷ୍ଟା କରିବି। ଏବେ ଜୀବନ ଉପରେ ବିପଦ ନାହିଁ ବୋଲି ମୁଁ ସୁନିଶ୍ଚିତ ହୋଇ କହିବି। ତାଙ୍କର ପୁରା ମେମୋରି ଲସ୍ ହେଇଛି। ଚେଷ୍ଟା କରିବା କେମିତି ତାଙ୍କର ମେମୋରି ଫେରିବ।
ଡକ୍ଟର, ଯଦି ବାହାରେ କି ଏକ୍ସପର୍ଟ କି ସ୍ପେଶାଲିଷ୍ଟ ଥିବେ ଯାହାକୁ ଆଣିକି ଅଭିଙ୍କ ଚେକଅପ୍ କରିହେବ କି ଅଭିଙ୍କୁ ଠିକ୍ କରିହେବ, ତାହେଲେ।
ପଚାରିବା ଦରକାର ନାହିଁ, ଯଦି ଦରକାର ପଡ଼େ ମୁଁ ନିଜେ ଆପଣଙ୍କୁ କହିବି। ଗୁରୁଦେବ ଆସନ୍ତୁ, ମୁଁ ଆପଣଙ୍କୁ ଆଶ୍ରମ ପଠାଇବା ବ୍ୟବସ୍ଥା କରୁଛି।
ଗୁରୁଦେବ, ଟିକେ ରୁହନ୍ତୁ। ଜୟ ଅଭିକୁ ଦେଖି ଦେଖି ଆପଣ ଛାଡ଼ିଦେଇ ଆସିବ।
ମୁଁ ଫେରିବାର ବ୍ୟବସ୍ଥା ହେଇକି ଅଛି, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁଅ ପାଖକୁ ଯାଆନ୍ତୁ, ମୁଁ ଆସୁଛି।
ଅଭି, ଅଭି, ଏଇ ଅଭି, ଏଇ ଅଭି, ଦେଖ ନା ଅଭି, ଅଭି ଦେଖ, ମୁଁ ଏଲୋରା। ଅଭି, ଅଭି, ଶୁଣୁଛ ନା ମୋ କଥା? ଅଭି, ଏଇ ଅଭି, ଅଭି, ଏଇ ଅଭି, ମୁଁ ତମ ସ୍ତ୍ରୀ। ଅଭି, ଅଭି, ପ୍ଲିଜ ଅଭି, ଅଭି, ଶୁଣୁଛ ନା ମୋ କଥା? ହଁ ଅଭି, ହେଇ ଅଭି, please Abhi, please, please Abhi, Abhi, ଏଇ ଅଭି, ଶୁଣୁଛ ନା ମୋ କଥା? ଅଭି, ଅଭି, ଦେଖ ନା ମତେ ଟିକେ। ଏଇ ଅଭି,
ପ୍ଲିଜ୍ ମ୍ୟାଡ଼ାମ୍, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଅଭି, please Abhi, please, please Abhi,
ଏବେ ସିଏ କାହାକୁ ଚିହ୍ନି ପାରୁନାହାନ୍ତି।
ଅଭି, ତମେ ଶୁଣୁଛ ନା ମୋ କଥା? ହେ
ପ୍ଲିଜ୍ ଛାଡ଼ନ୍ତୁ ତାଙ୍କୁ।
ଅଭି, ଶୁଣୁଛ ନା? ଅଭି, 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 ଶୁଣୁଛ ନା? ଅଭି, ଅଭି, ମାମା, ଅଭି।
ସରି, ଟାଇମ୍ ହେଇଗଲାଣି, ଆପଣମାନେ ଯାଆନ୍ତୁ।
ମୁଁ ଯିବିନି, ଏଇଠି ରହିବି, ମୋ ଅଭିଙ୍କ ପାଖରେ ରହିବି, ଯିବି।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସେ ଅନୁମତି ଦେଇପାରିବିନି।
ଆପଣ ପରମିସନ୍ ଦେବେନି? ଆପଣ କିଏ? ହଁ, ପଚାରୁଛି ଆପଣ କିଏ?
ଏଲୋରା, ଏଲୋରା ଶୁଣ, ଏଲୋରା ରହ, ଏଲୋରା ପ୍ଲିଜ, ଏଲୋରା,
ପଚାରୁଛି ମୁଁ ଆପଣଙ୍କୁ, ଆପଣ ପରମିସନ୍ ଦେବେନି ମତେ? ଆପଣ ଦେବେନି ପରମିସନ୍? ମୋ ଅଭି, ଆପଣ ପରମିସନ୍ ଦେବେନି?
ଏଲୋରା, ଏଲୋରା, ଏଲୋରା ପ୍ଲିଜ ଶୁଣ, ଶୁଣ ଏଲୋରା, ଶୁଣ ଏଲୋରା, ମୋ କଥା ଶୁଣ।
ବାବା, ବାବା ଶୁଣ ବାବା, ଆମେ ଅଭିଙ୍କୁ ଅଲଗା ହସ୍ପିଟାଲ ନେଇଯିବା, ଆରେଞ୍ଜମେଣ୍ଟ କର ବାବା, ବାବା ନେଇଯିବା ବାବା।
ହଁ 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 ହଁ, ନେଇଯିବା, ନେଇଯିବା, ନେଇଯିବା।
କାରଣ କ'ଣ? ଆମ ଅଭିକୁ ଅନ୍ୟ ହସ୍ପିଟାଲ କାହିଁକି ନେବା?
କାହିଁକି ନା ଏ ଜାଗା ଭଲ ନୁହେଁ, ଏଠିକା ଲୋକ ବି ଭଲ ନୁହନ୍ତି, କେହି ବି ଭଲ ନୁହନ୍ତି ଏଠି।
ଏଲୋରା।
ଅଭିଙ୍କୁ ନେଇଯାଅ ବାବା। ସେତେବେଳଠୁ ଶ୍ରଦ୍ଧା ଏଠି ଅଛି, ତାଙ୍କର କିଛି ବି ଅସୁବିଧା ନାହିଁ। ମୁଁ ରହିବା କଥା କହିଲା ବେଳକୁ କହୁଛନ୍ତି ପରମିଶନ ନାହିଁ। କାହିଁକି?
ଏଲୋରା, ସେଟା ତାଙ୍କର ନିୟମ।
କି ନିୟମ ମାମା, କି ନିୟମ? ନିୟମ କଣ ଖାଲି ମୋ ପାଇଁ? ଶ୍ରଦ୍ଧା ପାଇଁ କିଛି ନିୟମ ନାହିଁ। କୁଆଡ଼େ ବି ଯିବିନି ମୁଁ, ଏଇଠି ରହିବି, ମୋ ଅଭିଙ୍କ ପାଖରେ ରହିବି। ମୁଁ ଦେଖି ମୋର କିଏ କ'ଣ କରୁଛି। ଡାକ୍ତର ବାବୁ ତମ ମନ କଥା ବୁଝିପାରିବେନି ଏଲୋରା, ହେଲେ ମୁଁ ବୁଝିପାରୁଛି। କାହିଁକି ନା ଏବେ ତ ଆମ ଦି ଜଣ ଯାକ ଗୋଟିଏ ନାଁର ନାଉରୀ। କୁଆଡ଼େ ଯିବେ? ଏଲୋରା, ଚାଲ ଯିବା, ଚାଲ।